ଭାରତ ପାକ୍ ତିକ୍ତ ସମ୍ପର୍କ ନେଇ ଇମ୍ରାନ ଖାନଙ୍କ ବୟାନ। ଯୁଦ୍ଧ ହେଲେ ଭାରତଠୁ ହାରିବ ପାକିସ୍ତାନ, କିନ୍ତୁ ପରମାଣୁ ବୋମାରେ ଶେଷ ହେବ। ସ୍ୱାଧୀନତା ପାଇଁ ଶେଷ ନିଶ୍ୱାସ ଯାଏ ଲଢ଼ିବୁ। ମାଲକାନଗିରି ଚିତ୍ରକୋଣ୍ଡାର ଆମ୍ବୁଲିବେଡ଼ା ନିକଟରେ ବୁଡ଼ିଲା ଡଙ୍ଗା, ଜଣେ ମୃତ, 3 ନିଖୋଜ, ଉଦ୍ଧାର ପାଇଁ ଉଦ୍ୟମ ଜାରି। ଅନୁଗୁଳ ଜିଲ୍ଲାପାଳଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରିଲା 60 ଲକ୍ଷ ଟଙ୍କା। ହଡପ ଘଟଣାରେ ଗିରଫ ହେଲେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର। ଜାଲ ଚେକବୁକ୍ ଜରିଆରେ ଲୁଟିଥିଲେ ସରକାରୀ ଟଙ୍କା। ଜିନହୁଆ 32 ଜାହାଜକୁ ନେବାକୁ ପହଞ୍ଚିଲା ଜାହାଜ। ମାଲେସିଆ ମାଲବାହୀ ଜାହାଜକୁ ନେବ ଏମବି ଚିତା। ଅଗଷ୍ଟ 7ରେ ପୁରୀର ରାଜହଂସରେ ଲାଗିଥିଲା ଜାହାଜ। ଏବଂ ଦ୍ୱିତୀୟ ଶନିବାର ରବିବାର ବି ଆରଟିଓ ଖୋଲା। କଟକରୁ ନେଇ ବାଲେଶ୍ୱର ସବୁଠି ପରିବହନ ଅଫିସରେ ଲମ୍ବା ଧାଡ଼ି।